ରସାବଳି ରସରେ ଭରପୁର ଏ ମିଠାଟି ଏତେ ନରମ ଯେ ପାଟିରେ ପକେଇଲେ ମିଳେଇଯାଏ। ଏ ମିଠାଟି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା, ଶ୍ରୀ ପ୍ରଭୁ ବଳଦେବ ଜୀଉଙ୍କର ମୁଖ୍ୟ ଭୋଗରୁ ଗୋଟେ ଭୋଗ, ଆଉ ଶ୍ରୀ ଭଗବାନ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ। ଚାଲନ୍ତୁ ଅତି ସହଜରେ ତିଆରି ହେଉଥିବା ଏ ମିଠାର ରେସିପିକି ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ରସାବଳି ବନେଇବା ପାଇଁ ଆଗ ଛେନା ଛିଣ୍ଡେଇବା। ମୁଁ ଏଠି 1 ଲିଟର କ୍ଷୀରକୁ ନେଇକି ତାକୁ ଗରମ କରିଦେଉଛି। ଯେମିତି କ୍ଷୀର ଫୁଟିଦେବ, ଗ୍ୟାସକୁ ବନ୍ଦ କରିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଠି 2 ଚାମଚ ଭିନେଗାର ପକାଇ ଦେଉଛି। ଆପଣମାନେ ଚାହିଁଲେ ଲେମ୍ବୁରେ ବି ଛିଣ୍ଡେଇ ପାରିବେ। ଦେଖନ୍ତୁ, ଛେନାଟା ପୁରା ଭଲ ଭାବରେ ଛିଣ୍ଡିଗଲା। ଏମିତି କରିବା ଦ୍ୱାରା ଛେନାଟା ବହୁତ ନରମ ରୁହେ। ଯଦି ଗରମ ଫୁଟୁଥିବ ଆମେ ଭିନେଗାର ପକାଇଦେବା, ତାହେଲେ ଛେନାଟା ଏତେ ନରମ ହେବନି, ଟାଣ ହେବ। ଛେନାଟା ଯେତେବେଳେ ଛିଣ୍ଡିଯିବ, ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ଦେଇକି ଏମିତି ଜାଲି କିମ୍ବା କୌଣସି କପଡ଼ା ସାହାଯ୍ୟରେ ଭଲ ଭାବରେ ଚିପୁଡ଼ି ଦେବା। ଛେନାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ ତାର ରସା ବନେଇବା। ରସା ବନେଇବା ପାଇଁ ମୁଁ ପୁଣି 1 ଲିଟର କ୍ଷୀରକୁ ନେଇକି ଗରମ କରିଦେଉଛି। କ୍ଷୀରକୁ ମାରି ମାରି ପୁରା ଅଧା କରିଦେବା। ଯେତେବେଳେ ଅଧା ହେଇଯିବ, ସେତେବେଳେ ମୁଁ ଏଠି 1 ଚାମଚ ପକାଇ ଦେଉଛି ଇଲାଇଚି, ଆଉ କିଛି ଅମୁଲ ପାଉଡ଼ର ପକାଇ ଦେଉଛି। ଅମୁଲ ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇକି ତାକୁ ପୁରା ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ ଆମେ ଯେଉଁ ଛେନା ଛିଣ୍ଡେଇକି ରଖିଥିଲେ ତାକୁ ଆମେ ଭଲ ଭାବରେ ଚକଟି ଦେବା। ଚକଟିବା ପାଇଁ ତା ସାଙ୍ଗେ କିଛି ବାଇଣ୍ଡିଙ୍ଗ ଦେବା। ବାଇଣ୍ଡିଙ୍ଗ ଦେବା ପାଇଁ ମୁଁ ଏଠି ଗହମ ଅଟା 1 ଚାମଚ ଆଉ 1 ଚାମଚ ସୁଜି ଦେଇଦେଉଛି। ଆପଣମାନେ ଚାହିଁଲେ ମଇଦା ବି ଦେଇପାରିବେ। ଦେଇଦେଇକି ହାତର ପାପୁଲିର ଏଇ ପାର୍ଟରେ ଭଲ ଭାବରେ ତାକୁ ଘଷି ଘଷିକି ଭଲ ଭାବରେ ତାକୁ ମିଶାଇ ଦେବା। ଭଲ ଭାବରେ ଚକଟି ଦେବା। ଛେନାଟାକୁ ପୁରା ସ୍ମୁଥ୍ କରିଦେବା। 10 ମିନିଟ୍ ଏମିତି ଆମେ କରିଦେବା। ଛେନାଟାକୁ ଚକଟି ଦେବା ଭଲ ଭାବରେ। ଛେନାରେ ମୁଁ ଟିକେ ଇଲାଇଚି ପାଉଡ଼ର ବାସ୍ନା ହେବା ପାଇଁ ଦେଉଛି। ଦେଇକି ଛେନାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଛେନାଟା ଧୀରେ ଧୀରେ ସ୍ମୁଥ୍ ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଲା କରିଦେବା। ଗୋଲା କରିଦେଇକି ଟିକେ ତେଲ ହାତ ହେଇଯିବେ। ତେଲ ହାତ ହେଇଯାଇକି ଏମିତି ଗୋଟେ ସାଇଜ୍ କରିଦେବେ, ଯେକୌଣସି ସାଇଜ୍ ଆପଣଙ୍କର ଦରକାର କରିକି ଏମିତି ଚତ୍ରା କରିଦେଇକି ରଖିଦେବେ। ଚାପିଦେବେ ଟିକେ, ଗୋଟେ ସେପ୍ ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ସେପ୍ ଦେବେ। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ତେଲକୁ ପୁରା ମିଡ଼ିୟମ୍ ଯେତେବେଳେ ହଟ୍ ଥିବ, ବେଶୀ ଗରମ ହେଇନଥିବ କିମ୍ବା ଥଣ୍ଡା ବି ନଥିବ, ଏମିତି ଆମେ ଛେନା ଗୁଡ଼ାକ ଗୋଟି ଗୋଟି କରିକି ଛାଣିଦେବା। ଆଞ୍ଚ ଜମା ବଢ଼େଇବେନି। ଆଞ୍ଚ ବଢ଼ିଗଲେ ଛେନା ଗୁଡ଼ା ପୋଡ଼ିଯିବ, ଭିତରୁ ପୋଡ଼ିଯିବ, ଉପରୁ ଜମା ସିଝି ନଥିବ। ପୁରା ମିଡ଼ିୟମ୍ ଆଞ୍ଚ କରିକି ଛେନା ଗୁଡ଼ାକ ଆମେ ଏମିତି ଛେନାର ବରା ଗୁଡ଼ାକ ଆମେ ଭଲ ଭାବରେ ତାକୁ ଛାଣିଦେବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଆସିଗଲାଣି। ଏଇ ଟାଇପ୍ର ଯେତେବେଳେ କଲର୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍, ବ୍ରାଉନ୍ ଠାରୁ ଟିକେ ଅଧିକା କଲର୍ ହେଇଯିବ, ସେଇ ସମୟରେ ଆମେ ଛେନାର ବରା ଗୁଡ଼ାକ ଏମିତି କାଢ଼ିଦେବା। କାଢ଼ିକି ରଖିଦେବା। କ୍ଷୀର ଏଠି ଫୁଟୁଛି। ଗୋଟେ ଆପଣଙ୍କର ଯେତେ ମିଠା ଖାଇବେ ସେଇ ଅନୁସାରେ ମିଠା ଆପଣମାନେ ପକାଇ ପାରିବେ। ମୁଁ ଏଠି ଗୋଟେ ବଡ଼ ଚାମଚରେ ବଡ଼ ଚାମଚ ଚିନି ପକାଇ ଦେଉଛି ଆଉ 1 ଚାମଚ କଣ୍ଡେନ୍ସ ମିଲ୍କ ପକାଇ ଦେଉଛି। ମୁଁ ଆଗରୁ ଅମୁଲ ପକାଇଥିଲି, ସେଥିପାଇଁ ବେଶୀ କଣ୍ଡେନ୍ସ ମିଲ୍କ ପକାଉନି। ଏମିତି କ୍ଷୀରକୁ ଫୁଟେଇ ଦେବେ। କ୍ଷୀରଟା ଫୁଟୁଥିବ, ସେଇ ସମୟରେ ଆମେ ରସାବଳିର ଯେଉଁ ଛେନାର ବରା ଗୁଡ଼ାକ ଆମେ କ୍ଷୀର ସାଙ୍ଗରେ ପକାଇଦେବା। ପକାଇଦେଲେ ସେ ଟିକେ ସିଝିଗଲା ପରେ ବହୁତ ନରମ ଆଉ ସଫ୍ଟ ହେଇଯିବ। ଦେଖନ୍ତୁ, ହେଇ ଆସିଲାଣି ଧୀରେ ଧୀରେ। ଏମିତି ବନେଇକି ଖାଆନ୍ତୁ, ଜଗନ୍ନାଥଙ୍କ ପାଖରେ ଭୋଗ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ।